ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନାଇଁ, ଆମର ଆଜି ଯିବେ ତୀର୍ଥ କରିବା ପାଇଁ। ପୁରୀ ଯାଉଛ? ପୁରୀ ନା କୋଉଠି? ହଁ। ତ ବର୍ତ୍ତମାନ ପାଇଁ ସେ ବାହାରି ଯାଉଛନ୍ତି ତୀର୍ଥ ବୁଲିବା ପାଇଁ।
ସେ ଦୋକାନକୁ ଯିବା, ଡାକିଲାଣି, ଟିକେ ଦେଇ ଆସିବୁ। ଏ ସବୁ ନେଇଥିବ, ନବନି କେମିତି?
ଉତ୍ତରାଖଣ୍ଡରେ ସେଠି ବେଶୀ ଶୀତ ଏଇନା।
ଆଉ ସେ ନବନି ନା?
ଆଉ ମାସେ ପରେ ବରଫ ପଡିବ ସେ ଜାଗାରେ।
ସେଠି ଶୀତ।
ସେଇଥିପାଇଁ ତାର ଜ୍ୟାକେଟ ଫାକେଟ ନେଇଥିବ।
ଯାଉଛି ଧନ।
ନାନୀ ଠାକୁର କତିକି ଯାଉଛନ୍ତି।
ଯାଉଛି, ଯାଉଛି।
ହଁ। ଏ ପାଗୁଲ, ଦେଇଦବୁ ମୋ ବଦଳି, ମୁଁ ପଠେଇ ଦଉଛି ତା କତିକି, ହେଲା।
ନା, ଅଛି ପକଟ। ଅଟୋଟା ଆଇଲା ବୋଧେ।
ଅଟୋ ଏଇଠିକି ଆସିବ। ଆଉ କିଏ କିଏ ଯାଉଛନ୍ତି?
ନା ନା, ଅଟୋ କାଇଁ?
ଶୁଭୁଛି ବା ଖାଇବା। ଏବେ ଜୋରେ ଜୋରେ ଆବାଜ ହଉନି, ଆସୁଛି ବା। ବାପା ନା ଶୋଇପାରୁଛୁ ନା ରେ? ଏଇଲେ ବାପା, ଇସ୍, ତା କେତେ ବଡ ମେଣ୍ଡିଆଟେ କାଟିଥିଲୁ, ପୁଛି ଦେ ସେଇଟା।
ହଁ, ତମେ ଝିଅ ନେଇକି ଛାଡ଼ିଦିଅ। ହେ ମା, ହେ ଦେଇ, ଟିକେ ଧର, ଧର କିଏ ଧର ଟିକେ। ଟିକେ ରୁହ, ଟିକେ ରୁହ, କାନଟା।
ହଁ। କଣଟା ଯାଇଛି?
ଏପଟ ଦେଖ।
କାନ ଫୁଲ।
ଆଚ୍ଛା, ଗୋଟେ ଜାଗାକୁ ବାହାରି ଯାଉଛନ୍ତି, ଏତେ ବାଟ ଯିବେ କଣ ଖାଲି କାନ ହେଇକି ଯିବେ ନା?
ଷ୍ଟେସନାରୀ ଜିନିଷଟା ଆଣିଛି, ତୁମକୁ ଟାଇମ୍।
କିଛି ଷ୍ଟେସନାରୀ ନେଇଛି, ଯା ପାନିଆ ଗୋଟେ ତେଲ, କଲଗେଟ, ତେଲ, ନଡ଼ିଆ ତେଲ ଟିକେ ନେଇଛି। 7 ଦିନ।
ହ୍ୟାଲୋ।
ବ୍ରଶ ଫ୍ରଶ କରିବନି ସେଠି?
ହଁ।
ବ୍ରଶ।
ଏଇ ମା ବାହାରିଲାଣି।
ଫୋନ କରା ଶିଖିଛ ନା ସେଇଟାର? ଭିଡ଼ିଓ କଲ୍ କରିବ ଶିଖିଛ ନା ଭିଡ଼ିଓ କଲ୍?
କିଛି ଜାଣିନି।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଖାଲି କାନ ହେଇଥିଲେ, ଯିବା ସମୟରେ ତାଙ୍କୁ କାନ ଫୁଲ ପିନ୍ଧା ହଉଛି।
ଏଇ ଆସୁଦେ କହିବୁ ନା ଲୋ ତୁ।
ମୋର ଆଗେ ତା କାନକୁ ପଡିଗଲା।
ତୁ ପରା 5000 ଟଙ୍କା ଦେବାର ଥିଲା।
ତ ଏଠି ଦେଖିବା ଆସନ୍ତୁ।
ଦେଇ ଦଉଛି।
ଏଠି ଦେଖିବା ଆସନ୍ତୁ କିଏ ଭିଡ଼ିଓ କଲ୍ କରିଛି।
5000 ଟଙ୍କା ପଠେଇଦେ। ଇସ୍। ହଁ, କଣ କହିଲୁ? ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲୋକଟା କିଏ ଆଉ ଏଇ ଲୋକଟା କିଏ? ଏଇ ଲୋକଟା କିଏ ଆଉ ଏଇ ଲୋକଟା କିଏ?
ମୁଁ ଅରିଜିନାଲ, ସିଏ ଜେରକ୍ସ।
ସେ ଜେରକ୍ସଟା।
ଜେରକ୍ସଟା ଏଟା ଫ୍ଲାସଟା ଅନ୍ କଲେ ଦେଖା ପଡ଼ିବନି ହେଲା।
ରହିଥା ରହିଥା, ମୁଁ ସେପଟକୁ।
ମୋବାଇଲ ହେଲା।
ଏଇ ଲୋକଟା କିଏ?
ଫ୍ଲାସ୍।
ଆଉ ଏଇ ଲୋକଟା କିଏ?
ମୁଁ ଅରିଜିନାଲ, this is xerox. ଏ ମା, ତୁ କିଛି ନାହିଁ ଯେ ତୁ 4000 ଟଙ୍କା ଜାଣୁଛୁ?
3700।
4000।
ହଁ, 3700 ଆଉ।
700 କେତେ ଟଙ୍କା ତ? 4000 ଟଙ୍କା, 3800 ଟଙ୍କା।
ହଁ, 3700 ତ କେତେ ଟଙ୍କା ଅଧିକା କଣ ଇଆଡ଼େ ଏଟା ଯୋଉଟା ଯୋଉ ଟ୍ରଚ ଆଣିଛୁ, ସେଇଟା ହଉଛି 1500। ଦେଇନି, ଆଜି ଦିଆଯିବ। 1500 ଦେଇଥିଲା, ସେଇଟାକୁ ନେଇକି ଯାଉଛି 300 ଟଙ୍କା ଖର୍ଚ୍ଚ କରିଦେଇଛି, 1300 ଟଙ୍କା ନେବି।
ବାପା, ବାପା ଲୋ।
ହଉ ହଉ।
ନିଦ ଭାଙ୍ଗୁନି? ଜେଜେମା ଯାଉଛି ଠାକୁର ନାମ କରତେ।
ସେଇଆ କର।
ଜେଜେମା ଯାଉଛନ୍ତି ଠାକୁର ନାମ କରତେ। ହଁ, ହଉ, ନିଦ ଭାଙ୍ଗୁନି? ଜେଜେମା ଠାକୁର ନାମ କରତେ ଯାଉଛନ୍ତି ପରା। ଏଇ।
ମୋର ହେଇଯାଉ 700 ଟଙ୍କା ଦେବୁ, 2000 ଉପରେ ହେଇଯିବ।
ଆଉ ତମେ ବସୁନ, ଅଟୋ ପରା ହାଟ ଉପରେ ଅଛି ନା?
ହଁ, 5500 ନା 200?
ରହୁନାହିଁ, ସେ ଯେତିକି ଦଉଛି ସେତିକି ତୁ ତାକୁ।
ପଠା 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 ପଠା। ଆଉ ପଠା।
କାଲି ଆସିବେ, ଆଜି ସେ ପଳେଇ ଆସିବେ।
ସେ ଗାଡ଼ି ଭଡ଼ା ପୁଣି ରଖିକି
ଯେତିକି ଦଉଛନ୍ତି ସେତିକି।
ହାପି ଦିୱାଲି, ବାଣ ଫୁଟେଇବି।
ବାହାରେ ବାଣ ଫୁଟେଇବା ମନା। ଏଇଟା କଣଟା? ଏଇଟା କଣଟା? କଣଟା ପାଇଦେବେ?
ନା, ତାକୁ ମୁଁ କଣ ନା।
କନ୍ଦେଇବ ନାହିଁ ଆଉ ଟିକେ ଧରିଥିବ ଆଉ ପଇସା ବୁଢ଼ୀ ଛୁଆ।
ଏ ଶଳା, ତୋ ଭଉଣୀ କାଲି ଆଣି ଦଉନୁ, ବାହାଘରକୁ ବାଣ ଫୁଟା ଏକା ସାଙ୍ଗରେ ହେଇଯିବ।
ଘର କାଲି ଧନତରସି ପୂଜା କରିବୁ, ସେ ତ ଈଶାନଟା ଟିକେ ନିପି ଦେଇକି।
ଧନ ଯନ୍ତ୍ରୀ କିଏ ଜାଣିଛ ନା? ଖାଲି କହିଦଉଛ।
ମା ଲକ୍ଷ୍ମୀ ତ।
ଏ,
ଧନତେରସ କୁବେର।
ଏ।
ଓହୋ, ତ ଯା।
ଅଧା ବିଷ୍ଣୁ ଅଧା ବୈଦ ଯିଏ, ସେଇ ହଉଛି ଧନବନ୍ତୀ, ଯୋଉଟା ମନ୍ଥନ ଇଏ ମନ୍ଥନ ବାହାରିଥିଲା।
ଧନତେରସ।
ସେଇଟା କାଲି ଧନତର।
ଧନତେରସ ପାଇଁ।
ଧନ୍ୱନ୍ତରୀ ସେଇଟା କୁହାଯାଏ।
ରୂପା ସେଇଟାକୁ ଟିକେ ପୂଜା।
ଆଉ ତୁ
ରାତିରେ ଦେଖାଯାଉନି।
ପଳେଇଲେ। ସୁଦୁ ଉଠୁନି ସିଏ। ଏଇଲେ ବାପା, ଓଇ ଗଧ।
ହଁ, ବିଶ୍ୱାସ ସାତ ଓଳା ଗଲେଣି ନା?
ତମେ ଟିକେ ଗଲନି।
ତାଙ୍କର ସିଟ୍ ପାଇବନି ନା, ତା ସିଟ୍ ପଇସା ଦେଇକି ଜାଣି ତାକୁ କିଣିକି ରଖିଛି।
ତମେ ଟିକେ ଗଲନି।
ଦେଲୁନି ପଇସା।
କି ମୋ ବାପ ଦଉନି କି ପଇସା?
ତୋ ବାପ ଯଦି ଦଉଥାନ୍ତା, ମୁଁ ହଇରାଣ ହଉଥାନ୍ତି।
ମୋ ବାପ ବିଦେଶରେ ରହିଛନ୍ତି, ପଇସା ଦଉନାହାନ୍ତି।
ଖାଉଛି କଣ? ପାନ ଖାଉଛି ମାସକୁ 300।
ତୁ ଗଲୁନି ହେଲେ 5000 ହାରି ବିଲ ବିକିଥିଲି ଯେ ପଇସା, ବିଲ ଯୋଉ ବିକିଥିଲି ନେଇକି 5000।
ଆଉ ମୋ ଝିଅର ହଉନି, ମୁଁ ନେବି।
ମୋ ବାପା ଯେ ବିଦେଶରେ ରହିଛନ୍ତି, ପଇସା ଦଉନାହାନ୍ତି କି ତମକୁ? ଦଉନାହାନ୍ତି?
ଦଉନି, ଆଉ ଫୋନ କରୁନି। ଆଜି ରୁନା କଥା ଫୋନ କରି ଉଠେଇଲା।
କୁଆଡ଼େ ଗଲା? 300 ଟଙ୍କା ପାନ ଖାଇ ଦଉଛ ନା ଲୋ ବାବା ଲୋ। ଦେଖନ୍ତୁ ବୁଢୀ କେମିତି ଛେଳି ପାଟି ଭଳିଆ ମାଲୁ ମାଲୁ କରିଦଉଛି। ଖାଲି ପାନ ଖାଇ ଖାଇ ବୁଢୀ, ଖାଲି ପାନ ଖାଇ ଖାଇ ବୁଢୀ 300 ଟଙ୍କା ସାରି ଦଉଛି ମାସକୁ। ଦେଖନ୍ତୁ ଦେଖନ୍ତୁ, ସେଇଥିପାଇଁ ତା ଦାନ୍ତ ସବୁ ଦେଖନ୍ତୁ କାଳିଆ ହେଇଯାଇଛି ପାନ ଖାଇ ଖାଇ ସବୁ।
ଖାଇନି ବେଣୁ ଖାଦାନ ଖଟିଲା, କାଲିଠୁ ଖାଇନି।
ହଁ ହଁ, ନା ନା, ମାନେ ବୁଢା ଗାତରୁ ଆଣିକି ଦଉଛି ନା, ସୁଦ୍ଧା ଦେଇକି ଯାଉଛି ନା କହୁଛି।
ଆମ ବୁଢା ପୁରୀରେ ଅଛି ତା।
ହଁ ହଁ।
ବୁଢା ପୁରୀରେ ଅଛି, ଏଠି ନାହିଁ।
ପୁରୀ ଟିକେ ଯାଇଥାନ୍ତ, ତାକୁ ଦେଖିଦେଇ ଟିକେ ବୁଢାକୁ ପଳେଇ ଯାଇଥାନ୍ତ।
ଦେଖିଛି, ପୁରୀ ଚାରିଥର ଯାଇଛି, ପାଞ୍ଚ ଥର।
ନା, ଚାରିଥର ପାଞ୍ଚ ଥର ଗଲଣି ଯେ, ଆଉ ଟିକେ ଯାଇଥାନ୍ତ ବୁଢାକୁ ଆଉ ଥରେ ଟିକେ ଦେଖିଦେଇକି ଆସିଥାନ୍ତ, କୋଉଠି ଅଛି କଣ ନାହିଁ କେମିତି ଅଛି।
ଆମ ବୁଢା ଆମ ପୁଅ ଟିଭିରେ ରଖିଛି, ଯେତେବେଳେ ମନ କରିବ ଦେଖିବ।
ହଁ ନା।
ତା ଭଲ ରଖିଛି, ତା ପୁଡ଼ିବା ରଖିଛି।
ହଁ।
ଆଉ ଚଉପହରି ରଖିଦେଇଛି ସେଇଠି, ଯୋଉ ତାର ସବୁ ଅଛି ଆମ ଟିଭିରେ। ଯେତେବେଳେ ଚାହିଁବ ଦେଖିବ।
ପୁରୀ ଗଲେଣି ଚାରିଥର।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.